लेके मरने से कौन डर। अल्लाह अकबर।
ନାରେ ରିସାଲତ।
ଭଦ୍ରକରେ ପବିତ୍ର ମହରମ ପର୍ବ ଶାନ୍ତି ଶୃଙ୍ଖଳା ପାଳନ ହୋଇଛି। ଇସଲାମ ଧର୍ମରେ ଚନ୍ଦ୍ର ଗଣନାକୁ ଆଧାର କରି ପ୍ରତ୍ୟେକ ବର୍ଷ ପର୍ବ ପାଳନ କରାଯାଏ। ଇସଲାମିକ 1447 ହିଜରୀ କ୍ୟାଲେଣ୍ଡର ଅନୁସାରେ ମହରମ ପର୍ବ ହେଉଛି ବର୍ଷର ପ୍ରଥମ ମାସ ଓ ପ୍ରଥମ ଦିନକୁ ଇସଲାମିକ ନବବର୍ଷ ଭାବେ ଆରମ୍ଭ ହୁଏ। ଚନ୍ଦ୍ରର ଦଶମ ଦିନରେ ୟୁମେ ଆସୁରା ପର୍ବ ତଥା ପ୍ରଫେଟ ମହମ୍ମଦଙ୍କ ନାତି ହଜରତ ଇମାମ ହୋସେନ ଶହୀଦ ହୋଇଥିଲେ। ଇରାକ ପ୍ରଦେଶର କ୍ରୂର ଏବଂ ଅହଙ୍କାରୀ ଶାସକ ଏଜିଦ ତା ସୈନ୍ୟଙ୍କ ଦ୍ୱାରା ଚିଠି ପଠାଇ ଧୋକା ସହ କୁଫା ସହରକୁ ଡାକିଥିଲା। ଇମାମ ହୋସେନ ଜାଣିପାରିଲେ ନାହିଁ। ଚିଠି ପାଇଲା ପରେ ହଜରତ ଇମାମ ହୋସେନ ସାଉଦି ଆରବର ମଦିନା ଶରୀଫ ଛାଡ଼ି ତାଙ୍କ ପରିବାରଙ୍କ ସହ ସର୍ବମୋଟ 72 ଜଣ 1416 କିଲୋମିଟର ପାର କରି ଇରାକ ପ୍ରଦେଶର କୁଫା ସହରକୁ ଯାଇ ପହଞ୍ଚିଥିଲେ। କୁଫାରେ ପହଞ୍ଚିବା ପରେ ଇମାମ ହୋସେନଙ୍କୁ ଘେରି ଯାଇଥିଲେ। ଶେଷରେ ଲଢ଼େଇ ହୋଇ ନିଜ ପରିବାରର ଏକ ଏକ କରି ଶହୀଦ ହେଲେ ଏବଂ ନିଜେ ନମାଜ ପାଠ ପଢ଼ୁଥିବା ସମୟରେ ଶହୀଦ ହୋଇଗଲେ। ଏହି ଶହୀଦ ଦିବସକୁ ସମଗ୍ର ପୃଥିବୀରେ ୟାଦେ ହୋସେନ ପର୍ବ ଭାବେ ପାଳନ କରାଯାଉଛି। ଏହି ଉପଲକ୍ଷେ ଭଦ୍ରକରେ ମଧ୍ୟ ମହରମ ପର୍ବ ପାଳିତ ହୋଇ 40ଟି ସୁସଜ୍ଜିତ କାଫେଲା ସହର ପରିକ୍ରମା କରିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପ୍ରଶାସନ ଅଧିକାରୀ ଉପସ୍ଥିତ ରହିଥିଲେ ଏବଂ ପୋଲିସ ବିଭିନ୍ନ ଜାଗାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା 24 ଖବର,